ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ଲୋକମାନେ ପୋଲିସର କାର୍ଯ୍ୟକଳାପକୁ ଗ୍ରହଣ କରିପାରୁନାହାନ୍ତି ଆଉ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ସୋସିଆଲ ମିଡ଼ିଆ, ମେନଷ୍ଟ୍ରିମ୍ ମିଡ଼ିଆ, ରାଜନୈତିକ ଦଳ ଆଉ ସର୍ବସାଧାରଣରେ ଯେଭଳି ଭାବରେ ଇଏ ଡ୍ୟାମେଜିଂ ରିପୋର୍ଟ ସାମ୍ନାକୁ ଆସୁଛି, ଠିକ୍ ସେତିକି ବେଳେ ଡିଜି ପୋଲିସ ସୁନୀଲ ବଂଶଲ ଯାହା ମୁହଁ ଖୋଲିଛନ୍ତି, ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ଯେବେଠାରୁ ଏ ଘଟଣା ଘଟିଲାନି, ସେବେଠାରୁ ସମସ୍ତେ ଏଇ କଥାକୁ ନେଇକି ଆଲୋଚନା କରୁଥିଲେ ଆଉ ସମସ୍ତେ ମଧ୍ୟ ଦାବି କରୁଥିଲେ କି କାହିଁକି ପୋଲିସ ଫୋର୍ସର ମୁଖିଆ ଡିଜିପି ସୁନୀଲ ବଂଶଲ କାହିଁକି ମୁହଁ ଖୋଲୁନାହାନ୍ତି। ଶେଷରେ ସୁନୀଲ ବଂଶଲ ମୁହଁ ଖୋଲିଛନ୍ତି, ପ୍ରେସ୍ କନଫରେନ୍ସ କରିଛନ୍ତି। ପ୍ରେସ୍ କନଫରେନ୍ସକୁ ଅତ୍ୟନ୍ତ ଏକଦମ କାମ ଆଉ କମ୍ପୋଜ ରହିକି ଏ ପ୍ରେସ୍କୁ ମଧ୍ୟ ଆଡ୍ରେସ୍ କରିଛନ୍ତି, ଏଥିପାଇଁ ଧନ୍ୟବାଦ ଦେଉଛୁ। କିନ୍ତୁ ଏବେ ଯିବା କଣ୍ଟେଣ୍ଟସ୍ ଆଡ଼କୁ ଯେ ସୁନୀଲ ବଂଶଲ ତାଙ୍କ ପ୍ରେସ୍ କନଫରେନ୍ସରେ କ'ଣ ବାର୍ତ୍ତା ଦେଲେ ଆଉ ଇଏ କ'ଣ ଡେସିଫର ହେଉଛି, ଇଏ ବାର୍ତ୍ତା କ'ଣ ସଂକେତ ଦେଉଛି ଆଉ ଇଏ କେଉଁ ରୂପଟା ଦେଖାଉଛି ଆଉ ଇଏ ପୋଲିସର କେଉଁ ଚରିତ୍ର ଆଉ କେଉଁ ସ୍ଥିତିରେ ଏବେ ରାଜ୍ୟ ପୋଲିସ ଅଛି ଆକୁ ଦେଖାଉଛି। ଗୋଟେ ଅନୁଷ୍ଠାନ, ଗୋଟେ ସଂଗଠନ, ୟାର ବିଶ୍ୱସନୀୟତା ଆଉ ଗ୍ରହଣୀୟତା ଇଏ ରାତି ଅଧିଆ ତିଆରି ହେଇନଥାଏ। ଇଏ ବର୍ଷ ବର୍ଷର ଇଏ ଭଲ କାମ, ବର୍ଷ ବର୍ଷର ପୁରା ଡିସିପ୍ଲିନ ୱେରେ ଏକଦମ ଯେଉଁ କାମ ହୋଇଥାଏ, ତା ଦ୍ୱାରା ହିଁ ବିଶ୍ୱସନୀୟତା ଆଉ ଗ୍ରହଣୀୟତା ତିଆରି ହେଇଥାଏ। ଆମେ ପୋଲିସ ଅନୁଷ୍ଠାନର କଥା ହେଉଛୁ। ଆଜି ସୁନୀଲ ବଂଶଲ କ'ଣ କହିଲେ? ସୁନୀଲ ବଂଶଲ ଯଦିଓ ହାଲକା କରି କହିଛନ୍ତି, କିନ୍ତୁ ଗଣମାଧ୍ୟମକୁ ସେ ପୁଣି ଦେଖେଇଛନ୍ତି ଯେ ଆପଣମାନେ don't jump into conclusion, ଆପଣମାନେ ସିଧାସଳଖ ଏଣୁ ତେଣୁ କିଛି ଲେଖିଦିଅନ୍ତୁ ନାହିଁ। ଯେଉଁ ଗୋଟିଏ କଥାକୁ ଯଦି ଆପଣ ଧରିବେ ଆଉ ସେଇଠୁ ଜାଣିପାରିବେ ଯେ ପୁରା ଘଟଣାରେ ପୋଲିସ ଏଣ୍ଟାୟାର ଫୋର୍ସ ଇନଷ୍ଟିଟ୍ୟୁସନ, ପ୍ରଶାସନ କିଭଳି ହଲିଯାଇଛି। କହିଲେ କି ନବ ଦାସଙ୍କ ଘଟଣାରେ ଗୁଇନ୍ଦା କିଛି ଜାଣିପାରିନଥାନ୍ତା, କେବଳ ମହାପ୍ରଭୁ ଜଗନ୍ନାଥ ହିଁ ଜାଣିପାରିଥାନ୍ତେ, ଆଉ କେହି ଜାଣିବାର ପ୍ରୟାସ ଅବକାଶ ନଥିଲା। Look at the language. ଅର୍ଥାତ୍ ଗୁଇନ୍ଦା ବିଭାଗକୁ କ୍ଲିନ୍ ଚିଟ୍ ଦେଲେ ସୁନୀଲ ବଂଶଲ ଯେ ଗୁଇନ୍ଦା ବିଭାଗକୁ ଜାଣିପାରିନଥାନ୍ତା। ଗୁଇନ୍ଦା ବିଭାଗ ରହିଛି କାହିଁକି? ତାର ପୂର୍ବଦିନ ବ୍ରଜରାଜ ନଗରରେ ଉତ୍ତେଜନା ଥିଲା ବିଜୁ ଜନତା ଦଳର ଦୁଇ ଗୋଷ୍ଠୀଙ୍କୁ ନେଇକି ଆଉ ଦୁଇ ପ୍ଲାଟୁନ୍ ଫୋର୍ସ ସେଇ ଜାଗାରେ ନିୟୋଜିତ ଥିଲା ଆଉ ତୁହାକୁ ତୁହା ଜିଲ୍ଲା ପୋଲିସ, ଥାନା ପୋଲିସ ଏହାକୁ ନେଇକି ଅନେକ ଏପଟ ସେପଟ ନେତା ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବେ କିଛି ଅସୁବିଧା ହେବ ନାହିଁ। ତା ସତ୍ତ୍ୱେ ଏ ଘଟଣାକୁ ନେଇକି କେହି ଜାଣିପାରିଲେ ନାହିଁ। ଅର୍ଥାତ୍ ପ୍ରଥମେ ସୁନୀଲ ବଂଶଲ ଆଜି ପ୍ରେସ୍ କନଫରେନ୍ସରେ ଗୁଇନ୍ଦା ବିଭାଗକୁ ଦେଇଦେଲେ କ୍ଲିନ୍ ଚିଟ୍ ଯେ ମହାପ୍ରଭୁ ଜଗନ୍ନାଥ ହିଁ ଜାଣିପାରିଥାନ୍ତେ। ଲୁକ୍, ଆଉ ଆମ ହାତରେ କିଛି ନାହିଁ, ଆମେ କିଛି କରିପାରିବୁ ନାହିଁ। ତେଣୁ ଆପଣମାନେ ଯେଉଁ କହୁଛନ୍ତି ଯେ ଗୁଇନ୍ଦା ଫେଲ୍ ହେଲା, ନବ ଦାସଙ୍କୁ ଗୁଳି ମରା ହେଲା, ଇଏ ସବୁ ଆମ ହାତରୁ ନୁହଁ, ଇଏ ଜଗନ୍ନାଥ ଜାଣିପାରିଥାନ୍ତେ। ସେକେଣ୍ଡ ହେଉଛି ଯେ କ'ଣ କହିଲେ ଯେ ତଦନ୍ତ କିଭଳି ଭାବେ ଠିକ୍ଠାକ୍ ହେଇପାରିବ, ତେଣୁ ଜିଲ୍ଲା ପୋଲିସ ଏସ୍ପିଙ୍କୁ ଆମେ ଟ୍ରାନ୍ସଫର କରିଦେଲୁ ବା ବଦଳି କରିଦେଲୁ। ଅର୍ଥାତ୍ ଜିଲ୍ଲା ପୋଲିସକୁ ଆମେ ତାଙ୍କର ବିଫଳତା ପାଇଁ ଏସ୍ପିଙ୍କୁ ବିଦା କରାଯାଇନି ବା ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ଉଠିଲା ବୋଲି ବିଦା କରାଯାଇନି। ତାଙ୍କୁ ବିଦା କରାଗଲେ ଆପଣ ତଦନ୍ତ ଫେସ୍ କରନ୍ତୁ ନାହିଁ, ତଦନ୍ତ ଯାହା ହେଉଛି ହଉ। ଇନ୍ସପେକ୍ଟରକୁ ମଧ୍ୟ ବଦଳି କରିଦେଲେ, ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦିଆ। ଶେଷରେ କହିଲେ କି ପିଏସ୍ଓଙ୍କୁ ଆମେ ସସ୍ପେଣ୍ଡ କରିଛୁ, which is not a punishment. ଏକଥା ସମସ୍ତେ ଜାଣିଛନ୍ତି, ପ୍ରଶାସନରେ ନିଲମ୍ବନ ବା suspension is not a punishment. ଅର୍ଥାତ୍ ପିଏସ୍ଓକୁ ମଧ୍ୟ ସେ କହୁଛନ୍ତି ଆମେ ତାଙ୍କୁ ମଧ୍ୟ ଦଣ୍ଡ ଦେଇନୁ, କାହାକୁ କିଛି କରାଯାଏନି, ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ଏବେ କଥା ଉଠୁଛି ଯେ ଯଦି ଜଗନ୍ନାଥଙ୍କ କଥା ଉଠିଲା, ଏଠି କାହାର ଦୋଷ ନାହିଁ ଆଉ ଏ ଘଟଣାଟା ଏଭଳି ଘଟଣା, ତାକୁ ଖୋଜିବାକୁ ଟାଇମ୍ ଲାଗିବ, ତାକୁ ଆମେ ବାହାର କରିବାକୁ ତଦନ୍ତର ପୁରା ଏକଦମ ଲଜିକାଲ ଏଣ୍ଡକୁ ଯିବା ପାଇଁ ଟାଇମ୍ ଲାଗିବ। ଠିକ୍ ଅଛି, କୌଣସି ତଦନ୍ତ ରାତି ଅଧିଆ ଫଟଫଟ ହେଇଯିବ ବୋଲି କିଛି ତାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ କହୁଛୁ ପୋଲିସ ତାର କାର୍ଯ୍ୟକଳାପ ଠିକ୍ଠାକ୍ କରିଛି କି ନାହିଁ, କାହିଁକି ପ୍ରଶ୍ନବାଚୀ ଉଠୁଛି? କାହିଁକି ସମସ୍ତେ ଏ ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ଉଠେଇଛନ୍ତି? ଆମର ପ୍ରଥମ କଥା ହେଲା, ୟା ପୂର୍ବରୁ ଅନେକ କଥା କହିଛୁ, ଏ ପୁରା ଘଟଣାରେ ପୋଲିସ ଗୋଟିଏ ଗୋଟିଏ ଯେଉଁ ଭୁଲ କରିଛି, ଏ ବାବଦରେ ସୁନୀଲ ବଂଶଲ ଉତ୍ତର ଦେଲେ ନାହିଁ। କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ କମ୍ପୋଜିସନ ହେଲା, ସେଥିରେ ରମେଶ ଦୋରା ଆଉ ଜୀବନାନନ୍ଦ ଜେନାକୁ ନେଇ ଏପର୍ଯ୍ୟନ୍ତ ପ୍ରଶ୍ନବାଚୀ ଉଠୁଛି। ଆପଣ ରମେଶ ଦୋରାଙ୍କୁ ଦେଲେ କାହିଁକି ଆଉ କାଢ଼ିଲେ କାହିଁକି, ଏହାର ପ୍ରଶ୍ନ ଉଠିଲା ନାହିଁ। ଯେଉଁ ପିଏସ୍ଓଙ୍କୁ ଆପଣ କାଢ଼ିଦେଲେ, ଆପଣ କହୁଛନ୍ତି ସବୁ ଠିକ୍ଠାକ୍ ହୋଇଛି, ଗୁଇନ୍ଦା ବିଭାଗ ଜାଣିପାରିଲା ନାହିଁ। ଆପଣ କାମ ଆପଣ ଠିକ୍ଠାକ୍ କରିଛନ୍ତି ନା ନାହିଁ? ଏ ପୁରା ଭିଜୁଆଲ ଠିକ୍ଠାକ୍ ଅଛି। ଆଉ କିଭଳି ଭାବେ କୌଣସି ସମ୍ବାଦ ସରବରାହ ସଂସ୍ଥା ବା ମିଡ଼ିଆ, ସେ ସୋସିଆଲ ହଉ, ମେନ୍ ଷ୍ଟ୍ରିମ୍ ହଉ, ଏମାନେ କେହି ତଦନ୍ତକାରୀ ସଂସ୍ଥା ନୁହନ୍ତି ବା ଏଙ୍କ ପାଖରେ ସେତିକି ଏକ୍ସପର୍ଟାଇଜ ଆଉ ସେତିକି ରିସୋର୍ସ ନାହିଁ ଯେ ତଦନ୍ତକୁ ଆମେ ଠିକ୍ଠାକ୍ କରିକି ଆପଣଙ୍କ ଆଖି ଆଗରେ ଦେଇଦେବୁ। କିନ୍ତୁ ଯାହା ସର୍କମଷ୍ଟାନ୍ସେସ୍ ଯାହା ବତାଉଛି, ଯାହା ଏ ପାଖପାଖର ଘଟଣା ଦର୍ଶାଉଛି, ଏହା ସ୍ପଷ୍ଟ ଭାବରେ କହୁଛି, ଦେଖିବେ ଯେ ପୋଲିସ ଯେଉଁ ପିଏସ୍ଓକୁ ଆପଣ ନିଯୁକ୍ତି କରିଥିଲେ, ଯିଏକି ଏସ୍ଓଜି ଟ୍ରେନିଂ ନେଇଛନ୍ତି, ଏ ପିଏସ୍ଓ କାହିଁକି ତାଙ୍କ ସହିତ ନଥିଲେ? ଏହାର ଉତ୍ତର ଆପଣ ଦେଲେ ନାହିଁ।
ସେ ପିଏସ୍ଓ କାହିଁକି ଭୁବନେଶ୍ୱର ହେଇଯାଇଥିଲେ ଆଉ ମନ୍ତ୍ରୀ କାହିଁକି ବ୍ରଜରାଜନଗର ଆଉ ଝାରସୁଗୁଡ଼ାରେ ବୁଲୁଥିଲେ? ଏ ପିଏସ୍ଓଙ୍କୁ କେଉଁ ଜାଗାରେ ଦିଆହେଇଥିଲା? ଆପଣ ଭାଗ କରିଥିଲେ କି ଯେ ଜଣେ ପିଏସ୍ଓ ଭୁବନେଶ୍ୱର ରହିବ ଆଉ ଜଣେ ପିଏସ୍ଓ ବ୍ରଜରାଜନଗର ଆଉ ଝାରସୁଗୁଡ଼ାରେ ବୁଲିବ? ଏକଥା ଆପଣ ଖୁଲାସା କଲେନି। ଏଇ ସବୁକୁ ନେଇ ପ୍ରଶ୍ନ ଉଠୁଛି ଆଜ୍ଞା। ଆଉ ଯେଉଁ ପିଏସ୍ଓଙ୍କୁ ଆପଣ ସସ୍ପେଣ୍ଡ କଲେ, ଏ ପିଏସ୍ଓ ଆପଣ ଦେଖିଛନ୍ତି ସମସ୍ତେ ଆଜ୍ଞା, ଆପଣ ସମସ୍ତେ ଭିଜୁଆଲ ଦେଖିପାରିବେ, ନବ ଦାସଙ୍କ ଗାଡ଼ିରେ ସେ ପିଏସ୍ଓ ବସିନଥିଲେ। ଯେଉଁ ଗାଡ଼ିରେ ନବ ଦାସ ଟ୍ରାଭେଲ କରୁଥିଲେ, ସେ ଗାଡ଼ିରେ ପିଏସ୍ଓ ନଥିଲେ ପଛପଟେ। ଆପଣ ପୁରା ସେ ଭିଡ଼ିଓ ଦେଖିବେ ଯେ ଆଉ ଗୋଟେ ଗାଡ଼ି ନବ ଦାସଙ୍କ ସେ ଗାଡ଼ି ପଛପଟେ ଆସୁଥିଲା, ଏ ପିଏସ୍ଓ ସେ ଗାଡ଼ିରେ ବସିଛନ୍ତି ଆଉ ପିଏସ୍ଓ ଆଉ ଗୋଟେ ପଛ ଗାଡ଼ିରୁ ଓହ୍ଲେଇକି ଆସୁଛନ୍ତି ନବ ଦାସଙ୍କ ପାଖକୁ। ଯଦି ପିଏସ୍ଓ ସେ ଗାଡ଼ିରେ ବସିଥାନ୍ତେ ଆଉ ତୁରନ୍ତ ଜାଣିପାରିଥାନ୍ତେ। ଏଇଥିପାଇଁ ଆମେ କହୁଛୁ, ସୁନୀଲ ବଂଶଲଙ୍କୁ ମଧ୍ୟ ଆମେ ଏଇ ପ୍ରଶ୍ନ ପଚାରୁଛୁ ଆଜ୍ଞା। ଏ ସମସ୍ତଙ୍କ ପ୍ରଶ୍ନ, ଏ ଯେ ଜର୍ଣ୍ଣାଲିଷ୍ଟ ମୋତେ ମଧ୍ୟ ଆପଣ ରେକ୍ଟିଫାଏ କରନ୍ତୁ। ଆମେ ଖୁସି ହେବୁ ଆମର ଭୁଲ ବା ତ୍ରୁଟିକୁ ସଂଶୋଧନ କରିବା ପାଇଁ ଯେ ଆପଣମାନେ ପୋଲିସ ନୁହନ୍ତି, ସାମ୍ବାଦିକ, ଆପଣ ଭୁଲ କହୁଛନ୍ତି, ଆମେ ରାଜି ଅଛୁ ଆଜ୍ଞା କରେକ୍ସନ କରିବା। କିନ୍ତୁ ଏ ପ୍ରଶ୍ନ ଆପଣ ଉତ୍ତର ଦିଅନ୍ତୁ ଯେ ପିଏସ୍ଓଙ୍କର ଯେଉଁ ଏସ୍ଓଜି, ଯେଉଁ ଏସ୍ଓପି ଅଛି, ଯେଉଁଟା ଆପଣ କହୁଛନ୍ତି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ଯାହା ବି ପୋଲିସ ରୁଲ ବୁକ୍ ଯାହା କହୁଛି ଏ ସିକ୍ୟୁରିଟି ପ୍ରବନ୍ଧନକୁ ନେଇକି, ଏ ପିଏସ୍ଓ କେଉଁ ଜାଗାରେ ବସିବା କଥା? ଇଏ ପଛ ଗାଡ଼ିରେ ବସିବା କଥା ନା ମନ୍ତ୍ରୀଙ୍କ ଗାଡ଼ିରେ ବସିବା କଥା? ଏକ ଯେଉଁ ପଛ ଗାଡ଼ିରୁ ଆସିବା ଭିତରେ, ଏଇ ସମୟ ଭିତରେ ନବ ଦାସ ଗାଡ଼ିରୁ ବାହାରୁଛନ୍ତି ଆଉ ତାଙ୍କୁ ଗୁଳି ମାଡ଼ ହେଉଛି, ଏକଥା ସତ ନା ମିଛ? ଇଏ ପୁରା ଡହ ଡହ କରି ଦେଖାଯାଉଛି। ଇଏ ସବୁଠୁ ବଡ଼ ପ୍ରଶ୍ନ ଆଜ୍ଞା। ଏହାକୁ କ'ଣ ଜଗନ୍ନାଥ ଭରସା କରିବେ? କ'ଣ ଜଗନ୍ନାଥ ବସିଥାନ୍ତେ ନବ ଦାସଙ୍କ ପଛପଟେ ପିଏସ୍ଓ ହେଇକି? ଏହାର ପ୍ରଶ୍ନ ଆପଣଙ୍କ ପାଖରେ ନାହିଁ ଆଜ୍ଞା। ଏକଥା ଆମେ ଏହାର ଉତ୍ତର ଆମେ ଚାହୁଁଛୁ ଆପଣଙ୍କ ପାଖରୁ। ଦ୍ୱିତୀୟ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ପିଏସ୍ଓକୁ ଆପଣ ସସ୍ପେଣ୍ଡ କରିଛନ୍ତି, ଏଙ୍କୁ ବିନା ତାଲିମରେ କାହିଁକି ନବ ଦାସଙ୍କ ପାଖରେ ରଖିଥିଲେ? ଏହାର ଉତ୍ତରଦାୟିତ୍ୱ ନବ କିଏ? That's a big question ଆଜ୍ଞା। ସେ ଏସ୍ଓଜି ଟ୍ରେନିଂ ନେଇନଥିଲେ ବା ଯଦି ନେଇଛନ୍ତି, ଆପଣ କୁହନ୍ତୁ, ଆମେ ପୁଣି ରିଜଏଣ୍ଡର ଦେଇଦେବୁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଜାଗାରେ ଗୁଳି ମାଡ଼ ହେଉଛି, ସେ ପିଏସ୍ଓ is କ୍ଲୁଲେସ୍। ଯଦି ଟ୍ରେନିଂ ନେଇଥାନ୍ତେ, ବହୁତ ସେ ଜାଣିଥାନ୍ତେ। ୟାକୁ ନବ ଦାସକୁ କୌଣସି ସ୍ନାଇପର ବହୁତ ଦୂରରୁ ଏ ଟେଲିଗନରେ ମାରି ନାହିଁ, ଯେଉଁଥିରେ କି ପିଏସ୍ଓ ଜାଣିପାରିବେନି ଗୁଳିଟା କୋଉଠି ଆସିଲା ଆଜ୍ଞା। ଆଜ୍ଞା, ନବ ଦାସଙ୍କ ସାମ୍ନାରେ ପିଏସ୍ଓଙ୍କର ଦୁଇଟା ଲୋକ ପାଖରୁ ଜଣେ ସୁଟ୍ କରୁଛି ଆଉ ସେ ବନ୍ଧୁକ କାଢୁଛି, ଏଙ୍କ ରିଫ୍ଲେକ୍ସ ନାହିଁ ଆଜ୍ଞା? ଆପଣଙ୍କର ପୋଲିସର ରିଫ୍ଲେକ୍ସ କୁଆଡ଼େ? ଅନଉଛନ୍ତି କୁଆଡ଼େ ଆଜ୍ଞା? ଏ ତ ସେଇ ଆଖପାଖକୁ ଦେଖୁଛନ୍ତି। ନବ ଦାସ ଗୁଳି ମାଡ଼ ଖାଇବା ପରେ ମଧ୍ୟ your PSO, your officer ବା ଯିଏ ବି ଆପଣ ଏମ୍ପ୍ଲୟି ପୋଲିସ ଯିଏକି ଡିପ୍ଲୟ ଥିଲେ, he is କ୍ଲୁଲେସ୍, ଜାଣିପାରୁନାହାନ୍ତି ଗୁଳି ମାଡ଼ ହେଇଯାଇଛି। ନବ ଦାସ ସେକେଣ୍ଡ ଟାଇମ୍ ଉଠିଲା ପରେ ତାଙ୍କୁ ଜଣାପଡ଼ୁଛି ନବ ଦାସ ଗୁଳି ମାଡ଼ ହେଇଯାଇଛି। Is it a fact or not, Sunil ବାବୁ? ଏହା ହିଁ ଆମର ପ୍ରଶ୍ନ ଆଜ୍ଞା। ଏହାକୁ ନେଇକି କିଛି ତୁମ୍ଭି ତୋଫାନ କରିବାର ଉଦ୍ଦେଶ୍ୟ ନୁହେଁ ଗଣମାଧ୍ୟମ। Entire state is in shock, ପୁରା ସ୍ତବ୍ଧ ରାଜ୍ୟ। ଏଇସବୁ ପ୍ରଶ୍ନକୁ ଆମେ ପଚାରିବାକୁ ଚାହୁଁଛୁ। ଆଜି ଆପଣ ବାହାରିଲେ, ଆମେ ଧନ୍ୟବାଦ ଦେଉଛୁ ଆଜ୍ଞା। ଆପଣ ବାହାରିଲେ, ଗଣମାଧ୍ୟମ କିଛି କହିଲେ, ରାଜ୍ୟବାସୀଙ୍କୁ କିଛି କହିଲେ, ବଟ୍ not sufficient ଆଜ୍ଞା। ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଯେଉଁ ଉତ୍ତରଦାୟିତ୍ୱ ପୁରା ପୋଲିସ ଫୋର୍ସ ନେବା କଥା, ତାହାକୁ ନ ନେଇକି ଆପଣ ଖସି ପାରିବେ ନାହିଁ। ଏସ୍ଓଜି ଟ୍ରେନିଂ ଆପଣ ଏବେ କହୁଛନ୍ତି ଆମେ ଏସ୍ପିଜି ସହ କଥା ହେବୁ। ୟା ପୂର୍ବରୁ କ'ଣ ଆପଣ entire state of Odisha was waiting କି ନବ ଦାସଙ୍କୁ ଗୁଳିମାଡ଼ ହେବ, ସେ ମଲା ପରେ ଏସ୍ପିଜି ଟ୍ରେନିଂ କଥା ଉଠିବ? ନବ ଦାସଙ୍କ ମୃତ୍ୟୁ ପୂର୍ବରୁ ଆପଣ ଦେଖିବେ, ଜିଲ୍ଲାପାଳ ବିନିଲ କୃଷ୍ଣାଙ୍କୁ ଏଇ ନକ୍ସଲମାନେ ଉଠେଇକି ନେଇଯାଇଥିଲେ। ପୋଲିସ ଫୋର୍ସର ଲୋକଙ୍କୁ ନକ୍ସଲମାନେ ମଧ୍ୟ ମାରିଛନ୍ତି। ସୋ ଓଡ଼ିଶାର ନେତା, ଓଡ଼ିଶାର ଅଫିସର, ଓଡ଼ିଶାର ସରକାରୀ ଯେଉଁମାନେ ଅଧିକାରୀ ଅଛନ୍ତି, ଏମାନେ ସବୁବେଳେ ଏ ସୁରକ୍ଷାର ପ୍ରଶ୍ନ ଉପରେ ରହିଛନ୍ତି, ସୁରକ୍ଷାର ସନ୍ଦେହ ଭିତରେ ରହିଛନ୍ତି ସମସ୍ତେ। ଅର୍ଥାତ୍ ଏ ସବୁ କିଛି ବହୁ ପୂର୍ବରୁ ହେବାର ଥିଲା ଆଜ୍ଞା। ଏବେ ହେଲା ପରେ ଆମେ କହୁଛୁ ଯେ ଗୁଇନ୍ଦାର କିଛି ନାହିଁ, ଜଗନ୍ନାଥ କି ଜାଣିପାରିଥାନ୍ତେ, ଆମର ଏଥିରେ କିଛି ନାହିଁ। ଆମେ ଚେଷ୍ଟା କରୁଛୁ ଏସବୁର ଭୁଲ ସୁଧାରିବା ପାଇଁ। କେବଳ ଦୁଇ ତିନିଟି କଥା ଆମେ ଆପଣଙ୍କୁ ଖାଲି ଆପଣଙ୍କୁ ଦେବାକୁ ଚାହୁଁଛୁ। ଏ ଫଟୋଟି ଆପଣ ଦେଖନ୍ତୁ ଯେ କାହିଁକି ଓଡ଼ିଶା ପୋଲିସ ଏ ସ୍ତରକୁ ଯାଇଛି, କାହିଁକି ଜୟନାରାୟଣ ମିଶ୍ର ଆଜି ଯେଉଁ କଥା କହିଲେ କି ପିଏସ୍ଓକୁ ଆମେ ଫେରେଇ ନେଉଛୁ, ଯେଉଁ ବିଶ୍ୱସନୀୟତାର କଥା କହୁଥିଲୁ, ଇଏ ରାଜ୍ୟ ପୋଲିସ ଉପରେ ଏଭଳି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କଲା କି ରାଜ୍ୟର ବିରୋଧୀ ଦଳ ନେତା ସୁରକ୍ଷା ମଣୁନାହାନ୍ତି ବା ସୁରକ୍ଷିତ ମଣୁନାହାନ୍ତି ଯେ ରାଜ୍ୟର ପୋଲିସ ଜଣେ ତାଙ୍କର ପିଏସ୍ଓ ହଉ ବୋଲି। ଇଏ ପୋଲିସ ଇଏ ପିଏସ୍ଓକୁ ଫେରେଇ ଦେଉଛି। ଏହା ମଧ୍ୟ ରାଜ୍ୟ ଇତିହାସରେ ପ୍ରଥମ ଘଟଣା ହେଇଥାଇପାରେ। ଆପଣ କହିପାରନ୍ତି ଇଏ ଏକ ପଲିଟିକାଲ ଷ୍ଟଣ୍ଟ, ଅପୋଜିସନ ଲିଡର ହିସାବରେ ରାଜ୍ୟ ସରକାର କାହିଁକି ମୌକା ଦେଲା କିଏ ଆଜ୍ଞା? ଇଏ ପୁରା ଘଟଣାର ମୌକା କିଏ ଦେଇଛି? ଆରମ୍ଭ କିଏ କରିଛି ଆଜ୍ଞା? ଏ ପରିସ୍ଥିତିକୁ ନେଇଛି କିଏ? କାହିଁକି ପୋଲିସ ଉପରେ ଆଜି ପ୍ରଶ୍ନବାଚୀ ଉଠୁଛି, ପୋଲିସର କାର୍ଯ୍ୟକଳାପ ଉପରେ? ଯୋଉ କଥା କୁହନ୍ତି ଯେ ଏ ବିଲେଇକି ହାତ କାମୁଡ଼ିବା ଶିଖେଇଲା କିଏ? ରାଜ୍ୟ ପୋଲିସକୁ ଏଭଳି ସ୍ତରକୁ ନେଲା କିଏ? କୋଉଠୁ ଆମେ ସାହସ ଆଣୁଛନ୍ତି? ଆପଣ କୌଣସି ବଡ଼ ବଡ଼ ଘଟଣାରେ କନ୍ସପିରେସି ଆଙ୍ଗେଲ ଆଡ଼କୁ ଯାଇନାହାନ୍ତି। ମାହାଙ୍ଗା ଡବଲ ମର୍ଡର ହେଲା, କ'ଣ ଗୋଟେ ଲୋକ ଆସି ମାରିଦେଲା, ୟାର କନସ୍ପିରେସି ଆଙ୍ଗେଲ ଆଡ଼ୁ ଗଲେ ନାହିଁ। ଜଣେ ପୋଲିସ ଇନ୍ସପେକ୍ଟର ସିଏ ଦେଲେ ନାହିଁ ରିପୋର୍ଟ ଆଜ୍ଞା, ସେ କଲ୍ ଡିଟେଲ୍ସ ମଧ୍ୟ ଦେଲେ ନାହିଁ ମାନ୍ୟବର କୋର୍ଟକୁ। ମାନ୍ୟବର ଅଦାଲତ ଆଉ ଜଜ୍ ବିଚାରପତି ତାଙ୍କୁ ବାରମ୍ବାର କହିଲେ, ରାଜ୍ୟ ସରକାର ତାଙ୍କ ପାଇଁ ଯାଇକି ହାଇକୋର୍ଟରେ ମହଲତ ମାଗୁଛନ୍ତି। ଅର୍ଥାତ୍ ବିଚାରପତିଙ୍କର ନିର୍ଦ୍ଦେଶକୁ, ତଳ କୋର୍ଟର ବିଚାରପତିଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ପାଇଁ ଆଉ ଜଣେ ଯିଏ ଅବମାନନା କରିଛନ୍ତି, ଯିଏ ତାର ଅଧିକାରୀ, ପୋଲିସ ଅଧିକାରୀ, ତାଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ହାଇକୋର୍ଟକୁ ଯାଉଛନ୍ତି। କିନ୍ତୁ ପୋଲିସ ଇନ୍ସପେକ୍ଟରଙ୍କୁ କହୁନାହାନ୍ତି ଯେ ଆପଣ କଲ୍ ଡିଟେଲ୍ସ ଦିଅନ୍ତୁ ବୋଲି, ଏଣ୍ଟାୟାର କଲ୍ ରେକର୍ଡ ତାଙ୍କୁ ଦିଅନ୍ତୁ ବୋଲି। ଶେଷ ପର୍ଯ୍ୟନ୍ତ ଦେଲେ ନାହିଁ। ଏକଦମ ଯେତେବେଳେ ପୁରା ନାକ ଉପରୁ ପାଣି ଗଲା, ସେତେବେଳେ ସେ ପୋଲିସ ଇନ୍ସପେକ୍ଟର ବଦଳି କରିଦିଆହେଉଛି। ମମିତା ମେହେର କେସ୍ରେ ଆପଣ ପୁରା କନସ୍ପିରେସି ଆଙ୍ଗେଲ ଗଲେ ନାହିଁ। ନା ଆଜ୍ଞା, ଗୋବିନ୍ଦ ମାରିଛି, ଆଉ ତା ପଛପଟେ କେହି ନାହାନ୍ତି। ଏ ଘଟଣା ପର୍ଯ୍ୟନ୍ତ ଆପଣ କିଛି ପଛକୁ ଗଲେନି। ଗୋବିନ୍ଦ ଆତ୍ମହତ୍ୟା କେସ୍ରେ ସୁଇସାଇଡାଲ ନୋଟ୍, ଯୋଉଟା ସୁଇସାଇଡ ନୋଟଟା ଦିଆଯାଇଛି, ତାର ପରିବାର, ତା ଝିଅ କହୁଛି ଆମକୁ ପଢିବାକୁ ଦଉନାହାନ୍ତି। ବାପାର ସୁଇସାଇଡ ନୋଟ୍ ତା ପରିବାରକୁ ଦେଖାଯାଉନି, କ'ଣ ପାଇଁ? କ'ଣ ସନ୍ଦେହ କରୁଛନ୍ତି? ଏ ପୁରା ଘଟଣା କନଭିକ୍ସନ ରେଟ୍ ଓଡ଼ିଶାରେ ବିଲକୁଲ ନାହିଁ। 2019ରେ 21.5% ଥିଲା କନଭିକ୍ସନ ରେଟ୍, ଇଏ ଖସିକି 2020କୁ ପଳେଇଲା 11.7, 50%, ପୁରା ଅଧା ଖସିଗଲା। ଆଉ 2022ରେ ଏ ପଳେଇ ଆସିଲା 5.8%କୁ କନଭିକ୍ସନ ରେଟ୍। ଭାରତବର୍ଷରେ ସବୁଠାରୁ ଅଲମୋଷ୍ଟ ତଳେ, ୟା ଉପରେ ବୋଧେ ଆସାମ ଥାଇପାରେ। ଆଉ ପୋଲିସ କନଭିକ୍ସନ ରେଟ୍ ପୁରା ଜିରୋ ଲାଷ୍ଟ 8 ବର୍ଷରେ। ଯେକୌଣସି ପୋଲିସ ଅଭିଯୁକ୍ତ ଯାଉଛନ୍ତି, ତାଙ୍କୁ ସେମାନେ କନଭିକ୍ଟ ହେଉନାହାନ୍ତି। ଅର୍ଥାତ୍ ସରକାର ଏଭଳି ଭାବରେ ଚାର୍ଜସିଟ୍ ଦେଉଛନ୍ତି, ଅନେକ କେସ୍ରେ ଚାର୍ଜସିଟ୍ ଦେଉନାହାନ୍ତି। ଅର୍ଥାତ୍ ପୋଲିସକୁ ଆମେ ପ୍ରୋତ୍ସାହିତ କରୁଛୁ, ଆପଣ ଯିଏ ଯାହା କରନ୍ତୁ, ଆମେ ଚଳିଯିବ ଆଜ୍ଞା। ଏହାକୁ ଜଗନ୍ନାଥ କରିବେନି ଆଜ୍ଞା, ଇଏ ଉପରୁ ତଳ ଆଡ଼କୁ କାର୍ଯ୍ୟକାରୀ ହେବାକୁ ଆସିବ। ଏଇଥିପାଇଁ କହୁଛି, ବିଶ୍ୱସନୀୟତା ଅନୁଷ୍ଠାନ ପୁରା ତଳକୁ ପଳେଇଲାଣି। ଲିଡର ଅଫ୍ ଅପୋଜିସନ କହୁଛନ୍ତି ଆମେ ପୋଲିସକୁ ବିଶ୍ୱାସ କରୁନୁ। ବିଜୁ ଜନତା ଦଳ ଜଣେ ଏବେ ସଦସ୍ୟ, ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ କହୁଛନ୍ତି ଯେ ମତେ ଆଜ୍ଞା ପୋଲିସ ଡର ଲାଗୁଛି, ଥାନାକୁ ଗଲେ ଆମକୁ ମାରି ଦେଇପାରେ ପୋଲିସ। ଏଭଳି କଥା ଉଠୁଛି କାହିଁକି? ଗୋଟେ ଖାଲି ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଇଏ କାହାର କର୍ତ୍ତବ୍ୟ ରହିବା କଥା ଯେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାକୁ କିଭଳି ଢିଲା କରାଯାଉଛି ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତାପରେ ଯେତେବେଳେ କିଛି ହେଇଯିବ, ଆପଣ କହିବେ ଏହା ଏକ ଦୁର୍ଘଟଣା ଥିଲା, ଏକ ଅଘଟଣ ଥିଲା, don't jump into action ବା କନକ୍ଲୁଜନ, ଆମେ ଏହାର ସମାଧାନ କରିବୁ। ଆଉ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ବୋଧେ ଏ ବାବଦରେ ଜାଣିପାରିଥାନ୍ତେ, ଆମେ ଜାଣିପାରିନଥାନ୍ତୁ। ଏ ଫଟୋକୁ ଆପଣ ଟିକେ ଦେଖନ୍ତୁ। ଏ ଫଟୋ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ଫେରିଲା ବେଳେ ଇଏ ପଇଡ଼ ପିଇବାର ଦୃଶ୍ୟ ଆଜ୍ଞା। ଇଏ ପୁଲିସର କୋଉ ରୁଲ ବୁକ୍ରେ ଅଛି? ଆପଣ ଦେଖନ୍ତୁ କେତେ ପାଖରୁ ଯିଏ ପଇଡ଼ ବିକାଳି ଗୋଟେ କଟୁରିକି ପୁରା ନବୀନ ବାବୁଙ୍କ ପାଖକୁ ଆସିକି ଝରକା ପାଖରେ ଦଉଛି ପଇଡ଼ ସେ ନିଜ ହାତରେ, ଆଉ ହାତରେ ମଧ୍ୟ କଟୁରୀ ଧରୁଛି। ବିଶ୍ୱାସରେ ପ୍ରଶାସନ ଚାଲେ ନାହିଁ। ପ୍ରଶାସନ ରୁଲ ବୁକ୍ ଆଇନକୁ ନେଇକି ଚାଲେ, ଯାହା ପଲିସି ଲେ ଡାଉନ୍ କରାଯାଇଛି ଦେଲେ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ ନେଇକି ଚାଲେ ପ୍ରଶାସନ ବା ଯାହା କାର୍ଯ୍ୟ ସୁରକ୍ଷାର ଯେଉଁ ବ୍ୟବସ୍ଥା ରହିଛି। ଯିଏ ସୁରକ୍ଷାକର୍ମୀ ସେ ଜାଗା ରହିଛନ୍ତି, କ'ଣ ପଇଡ଼ଟା କତୁରୀଟାକୁ ତା ହାତରୁ ନେଇଯାଇକି ବା ତା ହାତରୁ ପଇଡ଼ଟା ଆଣିକି ମୁଖ୍ୟମନ୍ତ୍ରୀ ଦେଇପାରିନଥାନ୍ତେ? ଯଦି ମୁଖ୍ୟମନ୍ତ୍ରୀ ଲୋକାଭିମୁଖୀ, ଲୋକଙ୍କୁ ଭଲ ପାଉଛନ୍ତି, ସେ ଚାହିଁଲେ କି ଯିଏ ପଇଡ଼ ବିକାଳି ତା ହାତରୁ ପିଇବେ, ମନା ନାହିଁ, ଏ ଯୁକ୍ତି ଆସିପାରେ। ଯଦି ପଇଡ଼ ବିକାଳି ହାତରୁ ମୁଖ୍ୟମନ୍ତ୍ରୀ ପଇଡ଼ ପିଇକି ତାକୁ ଟିକେ ଖୁସି କରିବାକୁ ଚାହୁଁଛନ୍ତି, ତାହେଲେ ଏ ସୁରକ୍ଷାକର୍ମୀ କତୁରୀଟା ଯୋଉଠୁ କାଟିଲା ସେଇ ଜାଗା ରଖିଲା ପରେ ଛାଡ଼ିଥାନ୍ତା ମୁଖ୍ୟମନ୍ତ୍ରୀଙ୍କ ପାଖକୁ। You never know. Indira ଗାନ୍ଧୀଙ୍କର ଆସାସିନେସନ ବା ହତ୍ୟାକାଣ୍ଡ ଘଟଣାରେ ପାର୍ଲାମେଣ୍ଟରେ ଡିବେଟ୍ରେ ଆପଣ ଏକଥା ଦେଖିପାରିବେ, ସୁବ୍ରମଣ୍ୟମ ସ୍ୱାମୀ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଯେଉଁମାନେ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ଥିଲେ, ଏମାନେ ବାରମ୍ବାର କହିଛନ୍ତି, ଯେଉଁ ସିକ୍ୟୁରିଟି ଫୋର୍ସ ଆପଣଙ୍କ ପାଖରେ ରହିଛନ୍ତି, ଏମାନଙ୍କ ବାବଦରେ ଆମେ କିଛି କିଛି ରିପୋର୍ଟ ପାଉଛୁ, ଏମାନଙ୍କୁ ବଦଳି ଦିଆଯାଉ। ଇନ୍ଦିରା ଗାନ୍ଧୀ କହିଲେ କି ମୋର ସେମାନଙ୍କ ଉପରେ ଯଥେଷ୍ଟ ଭରସା ଅଛି, ସେମାନଙ୍କୁ ରଖାଯାଉ। ଭରସା ବା ବିଶ୍ୱାସର କାମ ହୁଏନି, ଏଥିପାଇଁ ଗୋଟେ ନିୟମ ଅଛି, କେଉଁ ନିୟମରେ ହେବ। ଆଉ ସେଇମାନେ ଗୁଳି ମାରିଲେ। ନବୀନ ବାବୁ ବହୁତ ଭରସା କରୁଥାଇ ପାରନ୍ତି ଯେଉଁମାନେ ତାଙ୍କର ସୁରକ୍ଷାକର୍ମୀ, ଆମେ ମଧ୍ୟ ସନ୍ଦେହ କରୁନାହୁଁ। କିନ୍ତୁ ବର୍ଷାଧିକ କାଳ, 10 ବର୍ଷ, 12 ବର୍ଷ, 15 ବର୍ଷ ଧରି ଯେଉଁମାନେ ରହିଛନ୍ତି, ଏଙ୍କର କଣ୍ଟିନ୍ୟୁଆନ୍ସ ପାଇଁ ଯାହା ନିୟମ ଅଛି ତାହାକୁ ପରୀକ୍ଷା କରିକି ଦିଆଯାଉଛି ନା ନାହିଁ? ସେତେବେଳେ କୁହାହେଲା କି ଯେଉଁମାନେ ବହୁତ ଦିନ ଧରି ରହିଯାଉଛନ୍ତି, ସେମାନେ ସମ୍ପୃକ୍ତ ନେତାଙ୍କର ସବୁ ଗତିବିଧିକୁ ଜାଣନ୍ତି, ଆଉ ଏଇ ଜାଗାରେ ହିଁ ଗୋଇନ୍ଦା କାମ କରିପାରେ, ଇନଫର୍ମେସନ ଲିକ୍ କରିପାରେ, ଆଉ ଯାହାକି ବିରାଟ ଅଘଟଣକୁ ନେଇଯାଏ। ଯଦି ରୁଲ ବୁକ୍ ଏହା କହୁଛି, ଯଦି ଅପରେଟିଂ ପ୍ରୋସିଜିଅର ଏହା କହୁଛି, ଆମର ମନା ନାହିଁ। କିନ୍ତୁ ଏ ଫଟୋ ଯେଉଁ ଆମେ ଦେଖେଇଲୁ, ଏ ଫଟୋ ଦର୍ଶାଉଛି ଯେ ସେ ସିରିୟସ୍ ଲାପ୍ସ, କାହା ବିରୁଦ୍ଧରେ ଆକ୍ସନ ନିଆଗଲା ନାହିଁ। ଆମେ ସେଇଥିପାଇଁ କହୁଛି, ଯେଉଁ ତମାମ ଘଟଣାକୁ ଆପଣ ଦେଖିବେ, ଏ ସବୁ ଘଟଣାକୁ ଯଦି ଆପଣ ବିଚାର କରିବେ, ଜାଣିବେ ଯେ କିଭଳି ଭାବେ ଇଏ କ୍ରମାଗତ ଭାବରେ ଓଡ଼ିଶା ପୋଲିସ ଫୋର୍ସର ଯେଉଁ ଦକ୍ଷତା, ସାମର୍ଥ୍ୟ ଯାହା ହିସାବରେ ହେବା କଥା ହେଉନାହିଁ। ଆଉ ଯେତେବେଳେ ଅଘଟଣ ଘଟୁଛି, ବରିଷ୍ଠ ପୋଲିସ ଅଧିକାରୀମାନେ ଯେଭଳି ଭାବେ ସୁରକ୍ଷା ଦେଉଛନ୍ତି, ଯେଉଁମାନଙ୍କ ଉପରେ ପ୍ରଶ୍ନବାଚୀ ଅଛି, ତାହା ହିଁ ସେମାନଙ୍କର ମନୋବଳକୁ ଆହୁରି ମଜବୁତ କରୁଛି। ଆଉ ଯେଉଁମାନେ ଗୋପାଳ ଦାସ ଭଳି ଯେଉଁ ପୋଲିସ, ଅଭିଯୁକ୍ତ ପୋଲିସ, ଏମାନେ ଅତୀତରେ ଦେଖିଥିବେ କି ପୋଲିସକୁ କିଭଳି ଖସେଇ ଦିଆଯାଉଛି, ପୋଲିସ କନଭିକ୍ଟ ହେଉନାହାନ୍ତି। ଏଇ ସେଇମାନଙ୍କୁ ଖୋରାକ ଯୋଗାଇଥିବ, ତାଙ୍କର ଆତ୍ମବଳକୁ ବଢ଼େଇଥିବ ଯେ ଏଇଭଳି ଅଘଟଣ ଘଟେଇବ। ଆମେ ସେଇଥିପାଇଁ ଆମେ କହୁଛୁ ଯେ ଗୋଇନ୍ଦା ଫେଲ୍ ହେଲା, ଆପଣ କହିଲେ କି ଜଗନ୍ନାଥ ଜାଣିବେ। କାହିଁକି ଏସ୍ଓଜି ଟ୍ରେଣ୍ଡ ପିଏସ୍ଓ ରଖାଗଲା ନାହିଁ? ଏ ପିଏସ୍ଓ କାହିଁକି ଗାଡ଼ିର ପଛପଟେ ବସିଲା? କିଏ କହିଥିଲା ଆଜ୍ଞା? ସ୍ୱାଭାବିକ ଭାବରେ ଜଣେ ସନ୍ଦେହ କରିବ କି ଏ କନସ୍ପିରେସି। ଗାଡ଼ି, ନିଜ ଗାଡ଼ି ପଛପଟରେ, ମନ୍ତ୍ରୀଙ୍କ ଗାଡ଼ିର ପାଖରେ ନ ବସିକି ପଛ ଗାଡ଼ିରେ ଓହ୍ଲେଇକି ଆସିବା ଭିତରେ ଗୁଳି ମାଡ଼ ହେଉଛି ଆଜ୍ଞା। ସେଇ ପାଖ ଲୋକ ଗୁଳି ମାରୁଛି, ପିଏସ୍ଓ ନୋ କ୍ଲୁ ଆଜ୍ଞା। କୋଉ ସ୍ନାଇପର ଗୁଳି ମାରିନାହାନ୍ତି ଆଜ୍ଞା। ଏଇଥିପାଇଁ ଆମର ସନ୍ଦେହ ହେଉଛି ଆଜ୍ଞା। ଏ ସବୁର ପ୍ରଶ୍ନର ଉତ୍ତର ରାଜ୍ୟବାସୀ ଚାହୁଁଛନ୍ତି। ତେଣୁ ଯେତେବେଳେ ଜଣେ ପ୍ରଶ୍ନ କରୁଛି, ଆପଣ ମଧ୍ୟ ସିଧାସଳଖ ଡେଇଁ ପଡ଼ନ୍ତୁ ନାହିଁ to stop them, jump to stop their voice. ଯେ ପ୍ରଶ୍ନ ଉଠିବ ଆଜ୍ଞା, ଏ ପ୍ରଶ୍ନ ରାଜ୍ୟର ହିତ ପାଇଁ ଉଠୁଛି ଆଜ୍ଞା। କେହି ସରକାର ବିରୋଧୀ ନୁହନ୍ତି। ଯଦି ଏଭଳି ଗୋପନୀୟତାକୁ ମଧ୍ୟ ଆମେ ଖୁଲାସା କରିକି ଆପଣଙ୍କ ତଦନ୍ତକୁ ବିଗାଡ଼ିବାକୁ ଚାହୁଁନୁ ଆଜ୍ଞା। ଗଣମାଧ୍ୟମ ମଧ୍ୟ ଉତ୍ତରଦାୟିତ୍ୱ ରହିଛି, ଗଣମାଧ୍ୟମ ମଧ୍ୟ ରେସ୍ପନ୍ସିବୁଲ ରହିଛି। ତେଣୁ ଆମର ମଧ୍ୟ ରେସ୍ପନ୍ସିବିଲିଟି। ଆମେ ପୋଲିସକୁ କେବଳ ପ୍ରଶ୍ନ ପଚାରିକି, ପୋଲିସ ଉପରେ ଏଣୁ ତେଣୁ ନକାରାତ୍ମକ କୌଣସି ସମାଲୋଚନା କରିକି ଏ ଗଣମାଧ୍ୟମ ରିପୋର୍ଟ ତିଆରି କରାଯାଉନି ବା ସେନ୍ସେସନ୍ ତିଆରି କରାଯାଉ ନାହିଁ। ଆମେ ମଧ୍ୟ ଚାହୁଁଛୁ ଏ ରାଜ୍ୟର ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଆପଣଙ୍କ ପୋଲିସ ଫୋର୍ସର ଜଣେ ଅଧିକାରୀ ବା କର୍ମଚାରୀ ଗୁଳି ମାରିଲା, ଆଉ ତାପରେ ସ୍ୱାଭାବିକ ଭାବରେ ଏ ସମସ୍ତ ଉତ୍ତରଦାୟିତ୍ୱ ଆପଣ ମୁଣ୍ଡକୁ ନେବା କଥା ଆଉ ସାହସର ସହିତ ଏଇ ସବୁର ଉତ୍ତର ଦେବା କଥା। ଆପଣ କ'ଣ କହିଲେ ଯେ suspension is not a punishment. ଆଉ ସେଇ ପିଏସ୍ଓ ବସିଲା ପଛପଟେ ଗାଡ଼ି। ତାର ସବୁଠାରୁ ବଡ଼ କର୍ତ୍ତବ୍ୟ ଥିଲା ଯେ ଯେତେବେଳେ ଲୋକ ପଶୁଛନ୍ତି ଭିଡ଼ ଭିତରେ, ମନ୍ତ୍ରୀଙ୍କର କୋଉଭଳି କ'ଣ ହେବ ତାକୁ ନଜର ରଖିବା ପାଇଁ। ମନ୍ତ୍ରୀ ଗୁଳି ମାଡ଼ ହେଲା ପରେ ମଧ୍ୟ ଆପଣଙ୍କ ପିଏସ୍ଓ ପାଖରେ ଜଣେ ପୋଲିସ ମାରୁଛି, ଆଉ ଜଣେ ପୋଲିସ ଯିଏ ଜଗିଛି ସିଏ ମଧ୍ୟ ଜାଣିପାରୁନାହିଁ। ଆଉ କ'ଣ ପ୍ରଶ୍ନ, ଆଉ କ'ଣ ହେଇଥିଲେ ପୋଲିସ ଉପରେ ଲୋକ ପ୍ରଶ୍ନ ଉଠେଇଥାନ୍ତେ ବା ଗଣମାଧ୍ୟମ ପ୍ରଶ୍ନ ଉଠେଇଥାନ୍ତା? ନମସ୍କାର।